ମଣିଷ ଜୀବନ ମାନେ ସମସ୍ୟା ତ ନିହାତି ଭାବରେ ରହିବ। ଆମେ ସମସ୍ତେ ନିଜ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛେ। ନିଜ କ୍ୟାରିୟର କରିବାର ସମସ୍ୟା, ଡିସିଜନ୍ ମେକିଂର ସମସ୍ୟା, ରିଲେସନସିପ୍ ସମସ୍ୟା ବା ବାସ୍ତୁ ସମସ୍ୟା, ଏଭଳି ଅନେକ ଗୁଡ଼ିଏ ଜିନିଷ ରହିଛି। ହେଲେ ଏହି ସବୁ ସମସ୍ୟାର ସମାଧାନ ନେଇ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଶହୀଦନଗରରେ ଥିବା ଇଫେକ୍ଟିଭ ଜେମ୍ସରେ, ଯେଉଁଠି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସଲ୍ୟୁସନ୍ ରହିଛି, ବହୁତ ଗୁଡ଼ିଏ ଆଷ୍ଟ୍ରୋଲୋଜିକାଲ ପ୍ରଡକ୍ଟସ୍ ମଧ୍ୟ ରହିଛି। ତେବେ ଚାଲନ୍ତୁ ଦେଖିବା ଇଫେକ୍ଟିଭ ଜେମ୍ସରେ ଆପଣମାନଙ୍କ ପାଇଁ କ'ଣ ସବୁ ସଲ୍ୟୁସନ୍ ଅଛି, କ'ଣ ପ୍ରଡକ୍ଟସ୍ ରହିଛି। ଏଥିପାଇଁ ଆଜି ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ପ୍ରିୟଙ୍କା ପ୍ରଧାନ। ତାଙ୍କଠୁ ଜାଣିବା ଯେ କ'ଣ ଧାରଣ କରିଲେ ଆପଣମାନଙ୍କର ସମସ୍ୟାର ସମାଧାନ ମିଳିବ, କ'ଣ ପ୍ରଡକ୍ଟ ଅଛି, କ'ଣ ପ୍ରାଇସ୍ ରେଞ୍ଜ ରହିଛି, ସବୁ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆମେ ସମସ୍ତେ ଇଫେକ୍ଟିଭ ଜେମ୍ସ ବିଷୟରେ ତ ବହୁତ ଶୁଣିଛୁ। ଇଫେକ୍ଟିଭ ଜେମ୍ସ ଯେତେବେଳେ କହୁଛୁ, ଜେମ୍ସ ଖାଲି ଷ୍ଟୋନ୍ସକୁ ନେଇକି ଇଫେକ୍ଟିଭ ଜେମ୍ସ ରହିଛି ନା ଏଥିରେ ଆଉ ବି କ'ଣ ଅଛି? କ'ଣ ଇଫେକ୍ଟିଭ ଜେମ୍ସ?
ଇଫେକ୍ଟିଭ ଜେମ୍ସ ମାନେ ହେଉଛି ଏଷ୍ଟ୍ରୋଲୋଜି ପାର୍ଟରେ, ଜ୍ୟୋତିଷ ଶାସ୍ତ୍ରରେ ଯାହା ଯାହା ବର୍ଣ୍ଣିତ ଅଛି ରେମିଡ଼ିଜ୍ ହିସାବରେ, ସେ ସବୁ କିଛି ରେମିଡ଼ିଜ୍ ପ୍ରଡ଼କ୍ଟ ଏଇଠି ଆପଣଙ୍କୁ ମିଳିଯିବ। ତା ସହିତ ଏଷ୍ଟ୍ରୋଲୋଜର୍ସ ମଧ୍ୟ ପ୍ରୋଭାଇଡ଼ କରୁଛୁ ଆମେ। ଯେମିତିକି ଆପଣଙ୍କର ପଥର ହେଇଗଲା, ଷ୍ଟୋନ୍ ଆପଣ କହିଲେ, ପଥର, ରୁଦ୍ରାକ୍ଷ, ତା ସହିତ ଯନ୍ତ୍ର, ତା ସହିତ ଆପଣଙ୍କ ବ୍ରେସଲେଟ୍ସ, କ୍ରିଷ୍ଟାଲ୍ସ, ବାସ୍ତୁ ଚେରମୂଳି ମାନେ herbal item, all kind of vastu materials and all kind of astrological products available.
Effective Gems ଆପଣ କେବେଠୁ ଷ୍ଟାର୍ଟ କରିଛନ୍ତି?
ଏ ବିଜନେସ୍ ତ ବହୁତ ପୁରୁଣା, ଆରାଉଣ୍ଡ 2012, 10 ଅର୍ 12ରୁ ଏଇଟା ଷ୍ଟାର୍ଟ ହେଲାଣି। ବଟ୍ ଇଫେକ୍ଟିଭ ଜେମ୍ସର ଆକାର ଏଇଠି ଶହୀଦନଗରରେ ଗୋଟେ ସୋରୁମ୍, ଏଇଟା ଆମେ ଷ୍ଟାର୍ଟ କଲୁ 2022ରେ।
ତେବେ ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ଇଫେକ୍ଟିଭ ଜେମ୍ସରେ ଷ୍ଟୋନ୍ସ ରହିଛି, ରୁଦ୍ରାକ୍ଷ ରହିଛି, କ୍ରିଷ୍ଟାଲ୍ସ ରହିଛି, ବ୍ରେସଲେଟ୍ସ ରହିଛି, ସବୁ ଜିନିଷ ଅଛି। ତ ଦର୍ଶକମାନେ ବି ବହୁତ ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ ଯେ ଜିନିଷ କ'ଣ। ତ ଆମେ ଷ୍ଟାର୍ଟ କରିବା ପ୍ରଥମେ ଷ୍ଟୋନ୍ସରୁ।
ଆଜ୍ଞା, ଠିକ୍ ଅଛି। ମୁଁ ଆପଣଙ୍କୁ କିଛି ସବୁ ଷ୍ଟୋନ୍ସ ତ ଦେଖେଇବା ପସିବୁଲ୍ ହିଁ ନୁହଁ, କାହିଁକିନା ଇଫେକ୍ଟିଭ ଜେମ୍ସରେ more than 200 varieties of stone available ଅଛି। ମୁଁ ଆପଣଙ୍କୁ ପ୍ରିସିୟସ୍ ଷ୍ଟୋନ୍ କିଛିଟା ଦେଖେଇବି। ଯେମିତିକି ଆମର ନଅଟା ଗ୍ରହ ଅଛି। ନଅଟା ଗ୍ରହ ଆମ ଜୀବନରେ ବହୁତ ଇଫେକ୍ଟ କରିଥାଏ। ଗୋଟେ ସାଧାରଣ ଉଦାହରଣ ଦେବି ଆପଣଙ୍କୁ। ଚନ୍ଦ୍ରମା ଆମଠାରୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ଯେତେବେଳେ ପୂର୍ଣ୍ଣିମା ଆସେ, ଆମ ସମୁଦ୍ରର ଲହଡ଼ି ବଢ଼ିଯାଏ ନା? ଠିକ୍ ସେମିତି ପ୍ରତିଟି ଗ୍ରହ, ଚନ୍ଦ୍ର ବି ଗୋଟେ ଗ୍ରହ, ପ୍ରତିଟି ଗ୍ରହ ଯେମିତିକି ସୂର୍ଯ୍ୟ ହେଇଗଲେ, ବୁଧ ହେଇଗଲେ, ବୃହସ୍ପତି ହେଇଗଲେ, ଶୁକ୍ର ହେଇଗଲେ, ସବୁ ଗ୍ରହର ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ଅଛି। ଆଉ ସେଇ ଯେଉଁ ପ୍ରଭାବ ଭଲ ଅଛି, ଖରାପ ଅଛି। ଖରାପ ପ୍ରଭାବକୁ ଭଲ କରିବା ପାଇଁ ଆମେ ଷ୍ଟୋନ୍ସ ପିନ୍ଧିଥାଉ। ଆଉ ସେଇ ଷ୍ଟୋନ୍ସ ରେମେଡ଼ିଜ୍ ଆମେ ଏଇଠି ଦେଉଛୁ। ମୁଁ ଆପଣଙ୍କୁ ପ୍ରିସିୟସ୍ ଷ୍ଟୋନ୍ରେ ବି ପ୍ରିସିୟସ୍ ଅଛି, ସେମି ପ୍ରିସିୟସ୍ ଅଛି, ଯେମିତିକି ରତ୍ନ ଏବଂ ଉପରତ୍ନ। ପ୍ରତିଟି ଗ୍ରହର କିଛି ରତ୍ନ ପଥର ଅଛି। ଯେଉଁମାନେ ରତ୍ନ ପଥରକୁ ଏଫୋର୍ଡ କରିପାରନ୍ତିନି, କାହିଁକିନା ତା'ର କଷ୍ଟ ବହୁତ ଅଧିକ, ତ ସେମାନଙ୍କ ପାଇଁ ଉପରତ୍ନ ମଧ୍ୟ ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେମିତିକି ରୁବି, ସୂର୍ଯ୍ୟଙ୍କର ପଥର। ତ ତାକୁ ଆମେ ଦେଖିବା। ଏଇଠି ଯେଉଁ ଆପଣ ଦେଖିପାରୁଛନ୍ତି ପିଜିଅନ୍ କଲର୍ର, ଇଏ ହେଉଛି ରୁବି, ସୂର୍ଯ୍ୟଙ୍କ ପାଇଁ ପିନ୍ଧାଯାଏ। ସେମିତି ଚନ୍ଦ୍ରଙ୍କ ପାଇଁ ପର୍ଲ। ପର୍ଲ ମୁଁ ଏଠି ହ୍ୱାଇଟ୍ ଦେଖେଇଛି, କିନ୍ତୁ ମୋ ପାଖରେ ୟେଲୋ, ପିଙ୍କ ସବୁ କିଛି ଭେରାଇଟିଜ୍ ଅଛି। ମଙ୍ଗଳଙ୍କ ପାଇଁ ଆମେ ପିନ୍ଧୁଛେ ରେଡ଼୍ କୋରାଲ। ରେଡ଼୍ କୋରାଲ ନ ପିନ୍ଧି ପାରିଲେ ରେଡ଼୍ କର୍ଣ୍ଣିଲିୟନ୍ ପିନ୍ଧିପାରିବା, ସେଇଟା ବି ଅଛି। ବୁଧଙ୍କ ପାଇଁ ପାନ୍ନା ଅଛି। ପାନ୍ନା ନ ପିନ୍ଧି ପାରିଲେ ପେରିଡଟ୍, ଓନେକ୍ସ, ବହୁତ ଭେରାଇଟିଜ୍ ଅଛି। ପ୍ରାଇସିଂକୁ ନେଇକି ସେଇଟା ବି ଆଭେଲେବଲ୍ ଅଛି। ମୁଁ ଯେଉଁଟା ପିନ୍ଧିଛି, ୟାକୁ କହନ୍ତି ୟେଲୋ ସାଫାୟାର। ତ ଏଇଟା ବୃହସ୍ପତିଙ୍କ ପାଇଁ ପିନ୍ଧାଯାଏ। ତ ଏଇଟା ବି ମୋ ପାଖରେ ଅଛି। ଏଇଟା ବହୁତ କମ୍ ରେଞ୍ଜରୁ ଆରମ୍ଭ କରିକି ବହୁତ ହାଇ ରେଞ୍ଜ, ଲ୍ୟାକ୍ସରେ ମଧ୍ୟ ଏଇଟା ମୋ ପାଖରେ ଆଭେଲେବଲ୍ ଅଛି। ୟାକୁ ଯଦି ଏଫୋର୍ଡ଼ କରିପାରୁନାହାନ୍ତି, ଟୋପାଜ ପିନ୍ଧିପାରିବେ, ସିଟ୍ରିନ୍ ପିନ୍ଧିପାରିବେ, ସେଇଟା ବି ଅଛି। ତାପରେ ଆସିବା ଶୁକ୍ର, ଲକ୍ଜରୀ। ତ ଶୁକ୍ରଙ୍କ ପାଇଁ ଆମେ ରଖିଛୁ ଡାଇମଣ୍ଡ ତ ଅଛି, ତା ବାଦରେ ମୋଜନାଇଟ୍ ଅଛି, ଜିର୍କନ୍ ଅଛି। ମୁଁ ଜିର୍କନ୍ ଦେଖିଛି, ହ୍ୱାଇଟ୍ ଜିର୍କନ୍। ତ ହ୍ୱାଇଟ୍ ଜିର୍କନ୍ ପିନ୍ଧିପାରିବେ, ହ୍ୱାଇଟ୍ କୋରାଲ ପିନ୍ଧିପାରିବେ, ସବୁ ଭେରାଇଟିଜ୍ ଆମ ପାଖରେ ଅଛି। ଶନି, ଡରନ୍ତୁନି, ଡରଉନି ବିଲକୁଲ। ଶନିଙ୍କ ପାଇଁ ଆମେ ରଖିଛୁ ବ୍ଲୁ ସାଫାୟାର।
ବ୍ୟାଙ୍କକ୍ର ବି ଅଛି, ସିଲୋନିର ଅଛି। ୟାକୁ ଯଦି ପିନ୍ଧି ପାରୁନାହାନ୍ତି, ଲ୍ୟାପିସ୍ ଲାଜୁଲି ଅଛି। ତା ବାଦରେ ବହୁତ ଭେରାଇଟିଜ୍ ଶନିଙ୍କର ଅଛି, ଆପଣ ଏଇଠିକୁ ଆସିଲେ ଜାଣିପାରିବେ। ରାହୁ କେତୁ ଶନିଙ୍କର ଉପଗ୍ରହ, ଛାୟାଗ୍ରହ। ତ ଆପଣ ଶନିଙ୍କର ଛାୟାଗ୍ରହ ରାହୁ କେତୁଙ୍କ ନାଁରେ ବି ଡରିଯିବେ, କିନ୍ତୁ ଡରନ୍ତୁ ନାହିଁ, ତା ପାଇଁ ବି ଆମ ପାଖରେ ଟ୍ରିଟମେଣ୍ଟ ଅଛି। ରାହୁଙ୍କ ପାଇଁ ଅଛି ଗୋମେଦ ଆଣ୍ଡ କେତୁଙ୍କ ପାଇଁ ଅଛି କେଟ୍ସ।
ଆପଣ ଗୋଟେ ଜିନିଷ ମ୍ୟାଡ଼ାମ୍ କହିଲେ ଯେ ରତ୍ନ, ଉପରତ୍ନ, ତ ଦିଟାକର କାମ ସମାନ। ଜଣେ ଯଦି ଏଫୋର୍ଡ କରିପାରୁନି, ସେ ପିନ୍ଧିବ ଉପରତ୍ନ, ବା ଯିଏ ତ ଏଫୋର୍ଡ କରିପାରୁଛି, ନିହାତି ଭାବରେ ସେ ରତ୍ନକୁ ହିଁ ଯିବ। କିନ୍ତୁ କାମ ଦିଟାକର ସମାନ ନା ସେମିତି କିଛି ଡିଫରେନ୍ସ ବି ରହିଛି?
ଷ୍ଟୋନ୍ ମାନେ ପଥର ଗୋଟେ ଏମିତିଆ ଜିନିଷ, ଯଦି ସେଇଟା ନ୍ୟାଚୁରାଲ୍ ଅଛି, ଆପଣଙ୍କର ସିନ୍ଥେଟିକ୍ ନୁହଁ କି ମ୍ୟାନ୍ ମେଡ଼୍ ନୁହଁ, ସେଇଟା ଆପଣଙ୍କ ପ୍ରିସିୟସ୍ ହଉ ଅର୍ ସେମି ପ୍ରିସିୟସ୍ ହଉ, କାମ 100% କରିବ। ଏତିକି ଫରକ, ଆପଣ ପ୍ରିସିୟସ୍ ପିନ୍ଧିଲେ ଜଲ୍ଦି ଟିକେ କାମ କରିବ, ସେମି ପ୍ରିସିୟସ୍ ପିନ୍ଧୁଛନ୍ତି ଟିକେ ଲେଟ୍ରେ କାମ କରିବ। ଯେମିତି ଆପଣ ବ୍ରାଣ୍ଡେଡ଼ ପିନ୍ଧୁଛନ୍ତି, ନନ୍ ବ୍ରାଣ୍ଡେଡ଼ ପିନ୍ଧୁଛନ୍ତି, ଫରକ ତ ଅଛି ନା? କିନ୍ତୁ କ'ଣ ତାକୁ ପିନ୍ଧୁନାହାନ୍ତି, ଧୋଉନାହାନ୍ତି? ଠିକ୍ ସେମିତି ଏଇଟା ବି ବହୁତ ଭଲ କାମ କରିବ ସେମି ପ୍ରିସିୟସ୍ ଯଦି ପିନ୍ଧୁଛନ୍ତି। ଖାଲି ଗୋଟିଏ ଜିନିଷ କ'ଣ, ଏଷ୍ଟ୍ରୋଲୋଜର ସହିତ କନସଲ୍ଟ କରନ୍ତୁ, ଟିକେ ଅଧିକ କ୍ୟାରେଟ୍ ପିନ୍ଧନ୍ତୁ, ମ୍ୟାଟର ସେତିକି।
ଯେତେବେଳେ ମ୍ୟାଡ଼ାମ୍ ଷ୍ଟୋନ୍ସର କଥା ଉଠୁଛି, ନିହାତି ଭାବରେ ଆପଣ ବି ଶୁଣିଥିବେ ଯେ ଲୋକଙ୍କୁ ବହୁତ ଦ୍ୱନ୍ଦ୍ୱ ଆସେ, ଡାଉଟ୍ ଆସେ ଯେ ଆମେ ଏଇଟା ନବୁ ନା ନାହିଁ, ଅରିଜିନାଲ ହେଇଥିବ ନା ନାହିଁ। କାହିଁକି ମାର୍କେଟରେ ଏମିତି ବହୁତ ଗୁଡ଼ିଏ ଜିନିଷ ବି ଆଭେଲେବଲ୍ ଅଛି ଯେଉଁଟା ଲୋକ ଠକାମିରେ ପଡ଼ୁଛନ୍ତି, ଲୋକଙ୍କୁ ସେ ଜାଣିପାରୁନାହାନ୍ତି ଯେ କେଉଁଟା ଆମେ ନେବୁ, କେଉଁଟା ଆମ ପାଇଁ ଠିକ୍। ତ ଏଠି ସେମିତି କିଛି ରହିଛି କି? କେତେ ଅରିଜିନାଲିଟିର ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ମୋ ପାଖରେ ଯେତେ ବି ଷ୍ଟୋନ୍ସ ଅଛି, ସେ ଭିତରୁ ବହୁତ ସାରା ଷ୍ଟୋନ୍ସ ମୁଁ ନିଜେ କଟିଂ ପଲିସିଂ କରେ। ର ଷ୍ଟୋନ୍ ଟେଷ୍ଟିଂ ହୁଏ, ତାପରେ ଆମେ କଟିଂ ପଲିସିଂକୁ ଯାଉ। ତ ଯେହେତୁ ଏଇଟା 100% ଜେନ୍ୟୁନ୍, ମୁଁ ମୋ ପ୍ରଡ଼କ୍ଟର ଗ୍ୟାରେଣ୍ଟି ଦେଇପାରିବି। ତା ସହିତ ଯାହା ବି ପ୍ରଡ଼କ୍ଟ ଆପଣ ଏଇଠୁ କିଣୁଛନ୍ତି, ୱିଥ୍ ଲ୍ୟାବୋରେଟୋରୀ ସାର୍ଟିଫିକେଟ୍, ସାଇଣ୍ଟିଫିକ୍ ୱେରେ ଯାଆନ୍ତୁ, ମନ ଇଚ୍ଛା ଟେଷ୍ଟିଂ କରନ୍ତୁନି। ସାଇଣ୍ଟିଫିକାଲି ବହୁତ ସାରା ଲ୍ୟାବୋରେଟୋରିଜ୍ ଅଛି ଓଡ଼ିଶାରେ, ଓଡ଼ିଶା ବାହାରେ। ଆପଣ ଏଇଠୁ କିଣିକି ନେଉଛନ୍ତି, ମୁଁ ତ ସାର୍ଟିଫିକେଟ୍ ଦେବି, କିନ୍ତୁ ମୋ ସାର୍ଟିଫିକେଟ୍ ସହିତ ବି ଆପଣ ବିଶ୍ୱାସ କରନ୍ତୁନି। ବାହାରେ ଯେକୌଣସି ଲ୍ୟାବ୍ରେ ଆପଣ ଟେଷ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ, ଆପଣଙ୍କର ଯେଉଁଠି ଇଚ୍ଛା, ଓଡ଼ିଶା ବାହାରେ, ଓଡ଼ିଶା ଭିତରେ, ମୁଁ ଯାହା ସାର୍ଟିଫିକେଟ୍ ଲେଖିକି ଦେଇଥିବି, ଏଜ୍ it is natural ମାନେ ନ୍ୟାଚୁରାଲ୍ ହିଁ ଆସିବ। ହିଟ୍ ଆଣ୍ଡ ଟ୍ରିଟ୍ ଅଛି, ଟ୍ରିଟେଡ଼୍ ଅଛି ମାନେ ଟ୍ରିଟେଡ଼୍ ହିଁ। ମୁଁ କହିକି ଦିଏ, ଟ୍ରିଟେଡ଼୍ ପ୍ରଡ଼କ୍ଟ ଅଲଗା, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଲଗା। ଆପଣ ସେଇ ହିସାବରେ ନେବେ ଆଉ ନିଜେ ବି ଟେଷ୍ଟ କରନ୍ତୁ, 100% ଗ୍ୟାରେଣ୍ଟି।
ନିହାତି ଭାବରେ ମ୍ୟାଡ଼ାମ୍, ଷ୍ଟୋନ୍ସ ବିଷୟରେ ତ ଆମେ ଜାଣିଲେ, ତ ନେକ୍ସଟ ଯିବା ଆମେ ରୁଦ୍ରାକ୍ଷ ଆଡ଼କୁ ଯେ କ'ଣ ସବୁ ଭେରାଇଟିଜ୍ ଅଛି, କେମିତି ରହିଛି ଦେଖିବା।
ଆସନ୍ତୁ।
ମ୍ୟାଡ଼ାମ୍, ଯେମିତି ମୁଁ ରୁଦ୍ରାକ୍ଷ କଥା କହୁଥିଲି, ଆଜିକାଲି ଆମେ ଯଦି ଦେଖିବା, ଛୋଟ ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରୁଦ୍ରାକ୍ଷ ମଧ୍ୟ ପସନ୍ଦ କରୁଛନ୍ତି ପିନ୍ଧିବାକୁ। ତ ଆପଣଙ୍କ ପାଖରେ ତ ବହୁତ ଗୁଡ଼ିଏ ଭେରାଇଟି ମୁଁ ଦେଖିପାରୁଛି, ତ ଆଉ ଟିକେ ଆମକୁ ଜଣେଇବେ ଯେ ରୁଦ୍ରାକ୍ଷର କ'ଣ ଆପଣ ଭେରିଏସନ୍ସ ରଖିଛନ୍ତି ବା କେମିତି ପିନ୍ଧିବା କଥା ତାକୁ?
ୱାର୍ଲଡର ସବୁଠାରୁ ପ୍ୟୁରେଷ୍ଟ ପ୍ରଡ଼କ୍ଟ ହେଉଛି ରୁଦ୍ରାକ୍ଷ। ମୋ ପାଖରେ ଯେଉଁ ରୁଦ୍ରାକ୍ଷ ମିଳୁଛି, ଏଇଟା କୌଣସି ମ୍ୟାନ୍ ମେଡ଼୍ ନୁହଁ କିମ୍ବା କାଠରେ ଘୋରିକି ତିଆରି କରାହେଇନି। ଏଇଟା ଫଳ, ରୁଦ୍ରାକ୍ଷ ଗଛର ଫଳ, ଯେଉଁଟାକି ଆମେ ବିକ୍ରି କରୁଛୁ। ସେଇଥିପାଇଁ କୌଣସି ରୁଦ୍ରାକ୍ଷ ଆପଣ ମୋ ପାଖରେ ସେମ୍ ସାଇଜ୍, ସେମ୍ ସେପ୍ର ପାଇବେ ନାହିଁ। ଯେହେତୁ ନ୍ୟାଚୁରାଲ୍, ଏଇଟାର ସେପ୍ ଅଡ଼୍ ହିଁ ରହିବ, ଅଦରୱାଇଜ୍ କାହା ସହିତ କେଉଁଟା ମ୍ୟାଚ୍ କରିବ ନାହିଁ, ଫାର୍ଷ୍ଟ। ସେକେଣ୍ଡ ହେଉଛି, ଆପଣ ଯେକୌଣସି ଜାଗାରେ ମୋ ରୁଦ୍ରାକ୍ଷ ନେଇକି ଟେଷ୍ଟ କରିପାରିବେ। ଥାର୍ଡ଼ ହେଉଛି, ଆମର ଏଇଠି ଏକମୁଖୀରୁ ନେଇକି 21 ମୁଖୀ, ତା ସହିତ ଗଣେଶ ରୁଦ୍ରାକ୍ଷ, ଯେମିତି ଆପଣ କହିଲେ ଷ୍ଟୁଡେଣ୍ଟସ୍ ପିନ୍ଧୁଛନ୍ତି, ଜ୍ଞାନ ବର୍ଦ୍ଧନ ପାଇଁ, ବୃଦ୍ଧି ପାଇଁ ଆମେ ଗଣେଶ ରୁଦ୍ରାକ୍ଷ ପିନ୍ଧେଇଥାଉ। ଠିକ୍ ସେମିତି ଯେଉଁମାନଙ୍କର ପ୍ରେଗନେନ୍ସି ହେଇପାରୁନାହିଁ, ସେମାନଙ୍କ ପାଇଁ ଗର୍ଭଗୌରୀ। ଯେଉଁଠି ରିଲେସନସିପ୍ ଖରାପ ହେଉଛି, ହଜବେଣ୍ଡ ୱାଇଫ୍ ଭିତରେ ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଉଛି, ସେଇଠି ଆମେ ପିନ୍ଧିପାରିବା ଗୌରୀ ଶଙ୍କର ରୁଦ୍ରାକ୍ଷ। ଯଦି ଧନ ପ୍ରୋବ୍ଲେମ୍ ଅଛି, ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ସାତମୁଖୀ ରୁଦ୍ରାକ୍ଷ। ସେମିତି ଯାହା ଯାହା ରୁଦ୍ରାକ୍ଷ ଆପଣ ଶୁଣିଛନ୍ତି, ସବୁ ରୁଦ୍ରାକ୍ଷ ମୋ ପାଖରେ ଆଭେଲେବୁଲ୍ ଅଛି।
ମ୍ୟାଡ଼ାମ୍, ଜଣେ ଆସିକି ଆପଣଙ୍କୁ କନସଲ୍ଟ କରୁଛି ଯେ ମୋର ଏଇଆ ପ୍ରୋବ୍ଲେମ୍, ଆପଣ ତାକୁ କହିଲେ ରୁଦ୍ରାକ୍ଷ ପିନ୍ଧିବା ପାଇଁ। ରୁଦ୍ରାକ୍ଷ ଜଣେ ନେଲା, ସେମିତି ପିନ୍ଧିଦେବ ନା ପିନ୍ଧିବା ପାଇଁ କିଛି ଗୋଟେ ପ୍ରୋସିଜିଓର ରହିଛି?
ଇଫେକ୍ଟିଭ ଜେମ୍ସରେ ଆପଣ ପଥର କିଣନ୍ତୁ, ରୁଦ୍ରାକ୍ଷ ବି କିଣନ୍ତୁ କିମ୍ବା ଯେକୌଣସି କ୍ରିଷ୍ଟାଲ କିଣନ୍ତୁ, ଆମେ ଆପଣଙ୍କର ନାମ ଗୋତ୍ର, ଯଦି ଗୋତ୍ର ଜାଣିନାହାନ୍ତି, କେବଳ ନାମରେ ଆମେ ତାକୁ ପ୍ରପର୍ ୱେରେ ଆକ୍ଟିଭେସନ୍ ମାନେ ତାକୁ ସିଦ୍ଧି କରିକି ଦେବୁ। ତାପରେ ଆପଣ ଧାରଣ କରିବେ। ଟାଇମ୍ ଟୁ ଟାଇମ୍ ତାକୁ କ୍ଲିନଜିଂ କରିବାକୁ ପଡ଼େ, ଚାର୍ଜିଂ କରିବାକୁ ପଡ଼ିବ। ତାର ପ୍ରୋସିଜର୍ ମଧ୍ୟ ଆମେ ଏଇଠି କହିକି ଆପଣଙ୍କୁ ଦେବୁ, ସେମିତି ଛାଡ଼ିଦେବୁନି।
ତ ରୁଦ୍ରାକ୍ଷର କ'ଣ ସବୁ ପ୍ରାଇସ୍ ସେଗମେଣ୍ଟସ୍ ରହିଛି? କେତେରୁ କେଉଁ ରେଞ୍ଜରୁ ନେଇକି ରୁଦ୍ରାକ୍ଷ ଆପଣଙ୍କ ପାଖରେ ରହିଛି?
50 ରୁପିଜ୍ରୁ ନେଇକି 2 ଲକ୍ଷ, 2.5 ଲକ୍ଷ, ତାଠୁ ଅଧିକ ବି ଅଛି, ଯେଉଁଗୁଡ଼ାକ କି ଅର୍ଡ଼ରରେ ଆସୁଛି।
ଯେମିତିକି ଜାଣିଛନ୍ତି, ଶ୍ରାବଣ ମାସ ଆସିବାକୁ ଯାଉଛି, ତ ଆମେ ଇଫେକ୍ଟିଭ ଜେମ୍ସ ରୁଦ୍ରାକ୍ଷ ଉପରେ ସ୍ପେଶାଲ ଅଫର୍ ମଧ୍ୟ ଆଣିଛୁ।
ଅଫର ଶୁଣିକି ମ୍ୟାଡ଼ାମ୍ ସମସ୍ତେ ଏକ୍ସାଇଟେଡ୍ ଥିବେ। କ'ଣ ଅଫର ରହିଛି?
ଏଇଟା ହେଉଛି ଭୋଲେ ବାବାଙ୍କର, ଶିବଶଙ୍କରଙ୍କର ସବୁଠାରୁ ପ୍ରିୟ ବସ୍ତୁ। ତ ଯେହେତୁ ଏଇଟା ସବୁଠାରୁ ପ୍ରିୟ ବସ୍ତୁ ଆଉ ଶ୍ରାବଣ ମାସରେ ଆମେ ତାଙ୍କୁ ଖୁସି କରିବା ପାଇଁ କେତେ ଯେ ତପସ୍ୟା କରିଥାଉ, ତାର ଠିକଣା ନାହିଁ। ଖାଲି ପାଦରେ ଯାଉଛୁ, ଜଳ ଅର୍ପଣ କରୁଛୁ, ସବୁ କରୁଛୁ। ତ ଏଇ ମାସରେ ଯଦି ରୁଦ୍ରାକ୍ଷ ଆପଣ ଧାରଣ କରୁଛନ୍ତି, ଆପଣ ସବୁଠୁ ହାଏଷ୍ଟ ବେନିଫିଟ୍ ପାଇବେ। ତ ସେଇଥିପାଇଁ ଇଫେକ୍ଟିଭ ଜେମ୍ସ ନେଇକି ଆସିଛି ଆପଣଙ୍କ ପାଇଁ ଅଫର୍। ଏଇଠୁ ଯେକୌଣସି ରୁଦ୍ରାକ୍ଷ ଆପଣ ପରଚେଜ୍ କରନ୍ତୁ, ଫ୍ଲାଟ୍ 10% ଅଫ୍ ଅଛି।
ତେବେ ଷ୍ଟୋନ୍ସ ଆଉ ରୁଦ୍ରାକ୍ଷ ବିଷୟରେ ତ ଆପଣମାନେ ଶୁଣିଲେ। ଇଫେକ୍ଟିଭ ଜେମ୍ସର ରହିଛି ବିଭିନ୍ନ ପ୍ରକାର ବ୍ରେସଲେଟ୍ସ ମଧ୍ୟ। ତେବେ ଚାଲନ୍ତୁ ଦେଖିବା ଯେ ବ୍ରେସଲେଟ୍ସର କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି। ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ବ୍ରେସଲେଟ୍ସ ମୁଁ ଦେଖିପାରୁଛି। ତ ୟାର ସବୁ କ'ଣ ଇମ୍ପୋର୍ଟାନ୍ସ, କେମିତି ୟାକୁ ଧାରଣ କରିବେ ଲୋକ?
ଇଫେକ୍ଟିଭ ଜେମ୍ସରେ ଆପଣଙ୍କୁ more than 100 varieties of bracelet ମିଳିଯିବ। ଯେହେତୁ ଆମେ ୟାକୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ତ ଆପଣ ଯଦି ମିକ୍ସ ଆଣ୍ଡ ମ୍ୟାଚ୍ କରିକି କିଛି ବ୍ରେସଲେଟ୍ ବି ବନେଇବାକୁ ଚାହୁଁଛନ୍ତି, ସେ ଫ୍ୟାସିଲିଟିଜ୍ ବି ଏଠି ଆଭେଲେବୁଲ୍ ଅଛି। ଆଉ ଯେଉଁ କହିଲେ ଆପଣ ଯେ କେମିତି ୟାକୁ ଧାରଣ କରିବେ, ଯେମିତି ଆମେ ନଅଟା ଗ୍ରହର ପ୍ରିସିୟସ୍, ସେମି ପ୍ରିସିୟସ୍ ବିଷୟରେ କଥା ହେଲେ, ଯେଉଁମାନେ ଷ୍ଟୋନ୍ ବ୍ୟବହାର କରିପାରୁନାହାନ୍ତି କଷ୍ଟ ୱାଇଜ୍, ତ ସେମାନେ ବ୍ରେସଲେଟ୍ ୟୁଜ୍ କରିପାରିବେ, କାହିଁକିନା ଏଇଟା ବି 100% ଜେନ୍ୟୁନ୍ ଷ୍ଟୋନ୍ରେ ହିଁ ତିଆରି ହେଇଛି। ଏଇଟା
ଷ୍ଟୋନ୍ସର ଗୋଟେ ଅଲ୍ଟରନେଟିଭ୍ ଆମେ କହିପାରିବା।
ଅଲ୍ଟରନେଟିଭ୍ ମାନେ ଯେହେତୁ ଏଇଟା ସୁନ୍ଦର ଅଛି, ଏଇଟା ଆମର ବହୁତ ଜାଗାକୁ ଟଚ୍ କରୁଛି, ତ ବହୁତ ଭଲ କାମ କରେ। ଆଉ ୟାକୁ ବେଶୀ ଆଜିକାଲି କଲେଜ ଷ୍ଟୁଡେଣ୍ଟସ୍, ସେଲିବ୍ରିଟିଜ୍ ଏଗୁଡ଼ାକୁ ବେଶୀ ଧାରଣ କରୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି। ଇଭେନ୍ if ମୁଁ ବି ପିନ୍ଧିଛି। ତ ୟାକୁ ଆପଣ ଯଦି ଧାରଣ କରୁଛନ୍ତି, ଷ୍ଟୋନ୍ର ବେନିଫିଟ୍ ଯାହା ଅଛି ସେଇଆ ହିଁ ପାଇବେ, କିନ୍ତୁ ଟିକେ ଅଳ୍ପ ମାତ୍ରାରେ ପାଇବେ।
ତ ଯେମିତି ଆପଣ କହିଲେ ମ୍ୟାନୁଫ୍ୟାକ୍ଚର କଥା, ଯାହା ବି ପ୍ରଡକ୍ଟ ଆପଣଙ୍କ ପାଖରେ ରହୁଛି, ସବୁ ଜିନିଷ ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି?
ସବୁ ତ ନୁହଁ, ଯେମିତିକି ବାସ୍ତୁ ହେଇଗଲା କିମ୍ବା ଫେଙ୍ଗସୁଇ ହେଇଗଲା, କିଛି ଆଇଟମ୍ ଆମର ବାହାରୁ ଆସୁଛି, ବଟ୍ 90% ପ୍ରଡ଼କ୍ଟ ୟେସ୍, ମୁଁ ମ୍ୟାନୁଫ୍ୟାକ୍ଚରିଂ କରୁଛି।
ମ୍ୟାଡ଼ାମ୍, ଯେମିତି ମ୍ୟାନୁଫ୍ୟାକ୍ଚର କଥା ଆପଣ କହିଲେ, କଷ୍ଟମାଇଜ କଥା କହିଲେ, ତ ଜଣେ ନିଜ ଷ୍ଟାଇଲରେ ବି ବ୍ରେସଲେଟ୍ ହେଲା ବା ନିଜର ଷ୍ଟୋନ୍କୁ କଷ୍ଟମାଇଜ କରିପାରିବ?
ନିଶ୍ଚିତ ଭାବରେ କରାଇ ପାରିବ, କିନ୍ତୁ ଯେଉଁଟା ଆପଣ କହିଲେ ଷ୍ଟୋନ୍, ମୁଁ କହିବିନି ଯେ ନିଜ ହିସାବରେ କରନ୍ତୁ, କୌଣସି ଆଷ୍ଟ୍ରୋଲୋଜରକୁ କନସଲ୍ଟ କଲା ପରେ ପିନ୍ଧନ୍ତୁ। ଆଉ ଯେମିତି ମୁଁ କହିଲି ବ୍ରେସଲେଟ୍ସଟା ଏମିତି କିଛି ଅଛି ଷ୍ଟୋନ୍ ଯେଉଁଟାକି ଆପଣ ଖୁସିରେ ବି ପିନ୍ଧିପାରିବେ, ଯେମିତିକି ନବଗ୍ରହ ହେଇଗଲା, ସେଭେନ୍ ଚକ୍ର ହେଇଗଲା, କିମ୍ବା ଆପଣ ବହୁତ ସାରା ଷ୍ଟୋନ୍ ଅଛି, ଯେମିତିକି ମୁନ୍ ଷ୍ଟୋନ୍ ହେଇଗଲା, ଗୋଟେ ମନକୁ ଶାନ୍ତି ଦେବା ପାଇଁ, ସେମିତି ଆପଣ କରିକି ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ ରେଞ୍ଜ ରହିଛି ବ୍ରେସଲେଟ୍ସର?
150 ରୁପିଜ୍ରୁ ଷ୍ଟାର୍ଟ ହେଉଛି, 2500, 2800 ପର୍ଯ୍ୟନ୍ତ ଅଛି। ବହୁତ ହିଁ କମ୍ ପ୍ରାଇସ୍ରେ, ଏଫୋର୍ଡେବଲ୍ ପ୍ରାଇସ୍ରେ। ପ୍ରାଇସିଂ ବିଷୟରେ ଏଇଠିକୁ ଆସିଲେ ଆହୁରି ବେଟର୍ ଜାଣିପାରିବେ।
ମ୍ୟାଡ଼ାମ୍, ଜିନିଷ ତ ଆମେ ବହୁତ ଗୁଡ଼ିଏ ଏଠି ପାଇପାରିବା ଆସିଲେ, କିନ୍ତୁ ଗୋଟେ କ୍ୱେଶ୍ଚନ୍ ରହିଛି। ଜଣ ଲୋକଙ୍କର ଥାଏ ଯେ ଆମେ ଯିବୁ ଆଷ୍ଟ୍ରୋଲୋଜର ପାଖକୁ, ନିଜର ସମସ୍ୟା କହିବୁ, ସେ ଆମକୁ ସଲ୍ୟୁସନ୍ ଦେବେ, ସେ ଜିନିଷ କରିଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେମିତି ରହିଛି, ସେ ଆସିବ, ସେ ପିନ୍ଧିଦେଲେ ଗୋଟେ ଷ୍ଟୋନ୍ ବା ବ୍ରେସଲେଟ୍ ପିନ୍ଧିଦେଲେ, ରୁଦ୍ରାକ୍ଷ ଧାରଣ କରିଦେଲେ ପ୍ରୋବ୍ଲେମ୍ ପଳେଇବ, ନିଜେ କିଛି କର୍ମ କରିବେନି, ସେମିତି ଗୋଟେ ଲୋକଙ୍କର ମିଥ୍ ରହିଛି। ତା ବିଷୟରେ କ'ଣ କହିବେ?
ପ୍ରଥମେ ହେଉଛି କର୍ମ। ଆମେ ଯଦି କର୍ମ କରିବାନି, ତାର ଫଳଟା କେମିତି ପାଇବା? ଆମର ଗ୍ରହର ପୋଜିସନ୍ ନେଗେଟିଭ୍ ପଜିଟିଭ୍ ଥାଏ। ଯେମିତିକି ମୁଁ ଗୋଟେ ସାଧାରଣ ଉଦାହରଣ ଦେବି ଆପଣଙ୍କୁ। ଗୋଟେ ପିଲା ଦିନ ରାତି 24 ଘଣ୍ଟା ପାଠ ପଢ଼ୁଛି, ତା କର୍ମ ସିଏ କଲା। ତା ବାଦରେ ଯେତେବେଳେ ସେ କମ୍ପିଟେଟିଭ୍ ଏକ୍ଜାମ୍ ଲେଖିବାକୁ ଯାଉଛି, ସେ ସେଥିରେ ପାସ୍ ହେଇପାରୁନାହିଁ। ତା ମାନେ କେଉଁଠି ନା କେଉଁଠି ଗ୍ରହର କିଛି ପ୍ରୋବ୍ଲେମ୍ ଅଛି, ଯାହା ଯୋଗୁଁ କି ସିଏ କ୍ୱାଲିଫାଏ କରିପାରୁନି। କର୍ମ କଲା, କିନ୍ତୁ ରିଜଲ୍ଟଟା ପାଉନାହିଁ।
ପାଉନି।
ସେଇ ଜାଗାରେ ଆମେ ତାର ଜାତକ ଦେଖିକି, ତାର ଗ୍ରହ ପୋଜିସନ୍ ଦେଖିକି ତାର ଟ୍ରିଟମେଣ୍ଟ ଦେବା। ତାପରେ ଯାଇକି ସିଏ ସେଇଟା କ୍ୱାଲିଫାଏ କରିବାର ଚାନ୍ସେସ୍ ବଢ଼ିଯିବ। କିନ୍ତୁ ସେ ଗୋଟେ ପିଲା ଆସିକି କହିବ ଯେ ମ୍ୟାଡ଼ାମ୍, ମୁଁ କ୍ୱାଲିଫାଏ କରୁନି, ମୁଁ ଆରାମରେ ଘରେ ଶୋଇବି ଦିନ ରାତି, ଆପଣ ମୋତେ ପଥର ଦେଇଦିଅନ୍ତୁ, ମୁଁ ମଣିଷ ହେଇଯିବି। ସେୟା କେବେ ବି ହେବନି ଆଜ୍ଞା, କେବେ ମଧ୍ୟ ହେବ ନାହିଁ। ଯେଉଁମାନେ ବି ଏଇଟା ଚିନ୍ତା କରୁଛନ୍ତି, ପ୍ଲିଜ୍ ସେମାନେ ଚିନ୍ତା ବି ଛାଡ଼ି ଦିଅନ୍ତୁ। କାହିଁକି ନା କର୍ମ କରିବେ ନାହିଁ, ପଥର ପିନ୍ଧିବେ, କିଛି କାମ କରିବନି। କର୍ମ ସହିତ ପିନ୍ଧିବେ, ଯେଉଁଟା ଆପଣଙ୍କ ଦରକାର ସେଇଟା ପିନ୍ଧିବେ, 100 ନାହିଁ, 2000% କାମ କରିବ।
ଆପଣଙ୍କୁ କେବେ ସେମିତି କ୍ୱେଶ୍ଚନ୍ ଆସିଛି ଯେ ଆପଣ ନିଜ ପ୍ରୋବ୍ଲେମ୍ ପାଇଁ ପିନ୍ଧୁଛନ୍ତି ନା ନାହିଁ ବୋଲି?
ମଣିଷ ମାତ୍ରକେ ପ୍ରୋବ୍ଲେମ୍। ଆମେ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ସାରା ପ୍ରୋବ୍ଲେମ୍ ଦେଇକି ଗତି କରିଥାଉ। ସେ ଗରିବ ହଉ କିମ୍ବା ଧନୀ ହଉ, ପ୍ରୋବ୍ଲେମ୍ ତା ଜୀବନରେ ଅଛି ହିଁ ଅଛି। ତ ସେଇ ପ୍ରୋବ୍ଲେମ୍ ଦେଇକି ମୁଁ ବି ଗତି କରିଛି। ପ୍ରୋବ୍ଲେମ୍ରୁ ଯଦି ମୁଁ ନଥାନ୍ତି, ପ୍ରୋବ୍ଲେମ୍ରୁ ବାହାରିବାକୁ ଚେଷ୍ଟା ନ କରୁଥାନ୍ତି, ତାହେଲେ ମୁଁ ଏ ତିନି ତିନିଟା ଷ୍ଟୋନ୍ କାହିଁକି ପିନ୍ଧିଥାନ୍ତି?
ଦି ଦିଟା ବ୍ରେସଲେଟ୍ କାହିଁ ପିନ୍ଧୁଛନ୍ତି? ନିହାତି ଭାବରେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଛି। ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ହଉ କିମ୍ବା ଏ ସୋରୁମ୍ ତିଆରି କରିବା ପାଇଁ ହଉ କିମ୍ବା ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହଉ, ଏ ସବୁ ଜିନିଷ ପାଇଁ କିଛି ନା କିଛି ସଲ୍ୟୁସନ୍ ଦରକାର। ଆପଣଙ୍କୁ ଜ୍ୱର ହେଇଛି, ଡକ୍ଟର ପାଖକୁ ଯାଇଛନ୍ତି, ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବ। ଯଦି ବହୁତ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ। ଠିକ୍ ସେମିତି ଏଷ୍ଟ୍ରୋଲୋଜି। ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ଯିବେ। ଏଷ୍ଟ୍ରୋଲୋଜର ଆପଣଙ୍କୁ ମନ୍ତ୍ର ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ, ପଥର ମାଧ୍ୟମରେ ଆପଣଙ୍କୁ ସଲ୍ୟୁସନ୍ ଦେବ। ଆପଣଙ୍କୁ ବି ଡିପେଣ୍ଡ କରୁଛି ଆପଣ କରିବେ ନା କରିବେନି।
ମ୍ୟାଡ଼ାମ୍, ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ରହିଛି ଯେ ଆମେ ଆଷ୍ଟ୍ରୋଲୋଜର ପାଖକୁ ଯିବୁ ମାନେ ପଇସା ଖର୍ଚ୍ଚ ହେବ, କିନ୍ତୁ ସଲ୍ୟୁସନ୍ କିଛି ରହିବନି। ଏମିତି କିଛି ଲୋକ ଅଛନ୍ତି, କିନ୍ତୁ ଅଧା ଏମିତି ବି ଲୋକ ଅଛନ୍ତି ଯେ ବହୁତ ପଇସା ଖର୍ଚ୍ଚ ହେବ, କାହିଁକି ଯିବୁ, ପ୍ରୋବ୍ଲେମ୍ସ ଥିଲେ ବି ଆସୁନାହାନ୍ତି। ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟିଏ ଜିନିଷ ହେଇଗଲା, ପ୍ରୋବ୍ଲେମ୍ ଅଛି ମାନେ ତା'ର ସଲ୍ୟୁସନ୍ ଅଛି, ରୋଗ ଅଛି ମାନେ ମେଡ଼ିସିନ୍ ଅଛି। ଠିକ୍ ସେମିତି ଆପଣ ଭାବନ୍ତୁ ନାହିଁ, ମାଇଣ୍ଡ ସେଟଅପ୍ ଏଟା ପୁରା ମାନେ ଜିରୋ କରିଦିଅନ୍ତୁ ଯେ ଆପଣ ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ଗଲେ ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ସେମିତି କିଛି ନାହିଁ। ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ଗଲେ ସେ କେବଳ ଯେ ଷ୍ଟୋନ୍ ମାଧ୍ୟମରେ ସେ ଲେଖିକି ଦେବେ, ଷ୍ଟୋନ୍ ୟୁଜ୍ କରନ୍ତୁ। ଆପଣଙ୍କର ଯଦି ବଜେଟ୍ ନାହିଁ, ଷ୍ଟୋନ୍ ୟୁଜ୍ କରିପାରିବେନି, ତା ମାନେ କ'ଣ ଆପଣଙ୍କ ପାଇଁ ସଲ୍ୟୁସନ୍ ନାହିଁ? ନିଶ୍ଚିତ ଭାବରେ ଅଛି। ଆପଣ ଯନ୍ତ୍ର ମାଧ୍ୟମରେ ତାକୁ ସଲ୍ୟୁସନ୍ କରିପାରିବେ। ମାତ୍ର 150, 200, 300 ଟଙ୍କାରେ ଯନ୍ତ୍ର ପଳେଇ ଆସୁଛି। ସେ ଯନ୍ତ୍ର ଆପଣ ଘରେ ରଖନ୍ତୁ, କିଛି ମନ୍ତ୍ର କୁହାଯିବ, ସେ ମନ୍ତ୍ର ଆପଣ ଜପ କରନ୍ତୁ। ହେଇପାରେ ଲେଟ୍ରେ ଆପଣଙ୍କୁ ରିଜଲ୍ଟ ମିଳିବ, କିନ୍ତୁ ରିଜଲ୍ଟ ନିଶ୍ଚିତ ଭାବରେ ମିଳିବ। ଚେରମୂଳି ଆସୁଛି, ହର୍ବସ୍, ଯେଉଁଟାକି ପୂଜା କରିକି ଡେଉଁରିଆ ଭିତରେ ପୂରେଇକି ଦିଆଯାଏ। ସେଥିରେ ବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଚେରମୂଳି କେତେ ଟଙ୍କା? 20 ଟଙ୍କା, 30 ଟଙ୍କା, 40 ଟଙ୍କା। ରୂପା ଡେଉଁରିଆରେ ପୁରାନ୍ତୁ କି ରସ ଡେଉଁରିଆରେ ପୁରାନ୍ତୁ, ସଲ୍ୟୁସନ୍ ତ ମିଳିବା ଦରକାର ନା। ସବୁ ସଲ୍ୟୁସନ୍ ଅଛି।
ତାହେଲେ ମ୍ୟାଡ଼ାମ୍, ଥାଉଜେଣ୍ଡସ୍ ଅଫ୍ ପ୍ରୋବ୍ଲେମ୍ସ ଥାଉ ନା କାହିଁକି, Effective Gems is the one solution.
Yes, of course.
Madam, product ଆପଣ ବହୁତ ଗୁଡ଼ିଏ ରଖୁଛନ୍ତି, ନିଜେ ମ୍ୟାନୁଫ୍ୟାକ୍ଚର ମଧ୍ୟ କରୁଛନ୍ତି। ତ ଏଇଟା ରିଟେଲ୍ ନା ହୋଲସେଲ୍ ନା ଦୁଇଟା ଯାକ ଆପଣ କରୁଛନ୍ତି?
Effective Gems basically wholesaling counter. ଆମେ ବହୁତ ଏଷ୍ଟ୍ରୋଲୋଜର୍ସକୁ ସପ୍ଲାଏ କରୁଛୁ। ତା ବାଦରେ ବି ଆପଣମାନେ ଚାହିଁଲେ ନିଜେ ମଧ୍ୟ ୟାକୁ ନେଇକି ସେଲ୍ କରିପାରିବେ। ଆପଣ ଗୋଟେ ନୂଆ ବିଜନେସ୍ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଫଣ୍ଡ ବହୁତ ହିଁ କମ୍ ଅଛି। ସପୋଜ୍ ଚିନ୍ତା କରନ୍ତୁ, ଗୋଟେ 10,000, 15,000ରୁ ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଇଫେକ୍ଟିଭ୍ ଜେମ୍ସ ଆପଣଙ୍କୁ ହେଲ୍ପ କରିବ। ତାର ପୁରା ଡିଟେଲିଂ ଚାହୁଁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଦେବୁ। ନର୍ମାଲି ମୁଁ ଆପଣଙ୍କୁ ବ୍ରେସଲେଟ୍ସ ଦେଖେଇଲି, ବ୍ରେସଲେଟ୍ରୁ ଷ୍ଟାର୍ଟ କରନ୍ତୁ ନା। ଆମେ ଆପଣଙ୍କୁ ରାସ୍ତା ଦେଖେଇବୁ କେମିତି ଆପଣ କଣ୍ଟାକ୍ଟ କରିବେ, କେମିତି କରିବେ। ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନୁ, ପସିବୁଲ୍ ବି ନୁହଁ। ସେଥିରେ ଆପଣ ଆମକୁ ହେଲ୍ପ କରନ୍ତୁ, ଆମ ପାଖରେ ପହଞ୍ଚନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିବୁ କେମିତି ଅଳ୍ପ ଇନଭେଷ୍ଟମେଣ୍ଟରେ ଭଲ ବିଜନେସ୍ କରିପାରିବେ ଆଉ ଭଲ ପ୍ରଫିଟ୍ କମେଇ ପାରିବେ।
ମ୍ୟାଡ଼ାମ୍, ଇଫେକ୍ଟିଭ୍ ଜେମ୍ସ ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ ମଧ୍ୟ ରହିଛି?
ବର୍ତ୍ତମାନ ତ ଇଫେକ୍ଟିଭ୍ ଜେମ୍ସ ଏଇଠି ଶହୀଦନଗର, ଭୁବନେଶ୍ୱରରେ ଅଛି, କିନ୍ତୁ ଆପଣମାନଙ୍କର ସହଯୋଗ ଯଦି ରହିଲା, ସବୁ ଷ୍ଟେଟ୍ସରେ କରିବା। ସବୁ ଷ୍ଟେଟ୍ସକୁ କିନ୍ତୁ ମୋର ସପ୍ଲାଇ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଇକି ଲୋକଙ୍କୁ ଏତେ ସାରା ଜିନିଷ ବିଷୟରେ ଆପଣ ଜଣେଇଲେ, ଲୋକ କେମିତି ସଲ୍ୟୁସନ୍ ପାଇବେ। ସଲ୍ୟୁସନ୍ ତ ନିହାତି ଭାବରେ ଆପଣ ଦେଉଛନ୍ତି, ତା ସହିତ ଜଣେ ନିଜର ଗୋଟେ ଷ୍ଟାର୍ଟଅପ୍ ମଧ୍ୟ ଆପଣଙ୍କ ଥ୍ରୋରୁ କରିପାରିବ, ଆପଣ ସେଇ ସୁବିଧା ମଧ୍ୟ ରଖିଛନ୍ତି। ତେବେ ଇଫେକ୍ଟିଭ୍ ଜେମ୍ସକୁ ଯେମିତି ଲୋକେ ଭଲ ପାଇବା ଦେଉଛନ୍ତି, ଯେମିତି ଜାଣିଛନ୍ତି, ଆଗକୁ ବି ସେମିତି ଜାଣିବେ ଆଉ ନିହାତି ଭାବରେ ଆପଣଙ୍କ ପାଖକୁ ଆସିକି ନିଜର ପ୍ରୋବ୍ଲେମର ସମସ୍ତ ପ୍ରକାର ସଲ୍ୟୁସନ୍ ନେଇପାରିବେ। ତ ଆପଣମାନେ ଯାହାର ବି ଯେକୌଣସି ସମସ୍ୟା ରହିଛି, ଆସନ୍ତୁ, ଇଫେକ୍ଟିଭ୍ ଜେମ୍ସ ଭିଜିଟ୍ କରନ୍ତୁ ଶହୀଦନଗରରେ। ମ୍ୟାଡ଼ାମଙ୍କଠୁ ସମସ୍ତ ପ୍ରକାର ସଲ୍ୟୁସନ୍ ନେବେ। ମ୍ୟାଡ଼ାମ ଜଣେ ଆଷ୍ଟ୍ରୋଲୋଜର, ଆପଣଙ୍କୁ ସଲ୍ୟୁସନ୍ ସହିତ କନସଲ୍ଟ ମଧ୍ୟ କରିପାରିବେ। ତେବେ ଆଉ ଡେରି ନ କରିକି ନିଜର ପ୍ରୋବ୍ଲେମର ସମସ୍ତ ସଲ୍ୟୁସନ୍ ପାଆନ୍ତୁ ଇଫେକ୍ଟିଭ୍ ଜେମ୍ସରେ।